ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆମେ ଯେଉଁ ଚିତା ପକାଇଛୁ, ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଜଣାନ୍ତୁ।
ଏଠି ହାତୀ ବନେଇଛନ୍ତି, କଳସ ବସେଇଛନ୍ତି, ପଦ୍ମ ଫୁଲରେ ପାଦ ରଖିଛନ୍ତି।
ଏଇନା ଜଷ୍ଟ ଆରମ୍ଭ ହେଇଛି।
ଏଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଠି ମୋର ଫାଷ୍ଟ ଚିତା ପକା ସରିଗଲା। ତାପରେ ମୁଁ ଏବେ ଆଗରେ ଚିତା ପକାଇବି। ଏଠି ମୋର ଚିତା ପକା ଅଧା ସରିଲାଣି। ସନ୍ଧ୍ୟା 6ଟାରୁ ମୁଁ ଚିତା ପକାଇବାକୁ ବସିଥିଲି। ମୋର ଚିତା ପକା ସରିଲା ବେଳକୁ 9:30 ହେଇଗଲା। କେବଳ ଏଇ ତ
ଦେଖୁଥାନ୍ତୁ, ଚିତା ପକେଇ ପକେଇ ତ ହାଲିଆ ହେଇଗଲାଣି ମୁଁ।
ଚିତା ପକାଇବା ଏତେ ବି ସହଜ ନୁହଁ। ନର୍ମାଲ ଗୁରୁବାର ହେଇଥିବ, ଏମିତି ଗୋଟେ ଯୋଡ଼େ ଚିତା ପକାଇ ନେବେ। ମାଣବସା ଗୁରୁବାର ଯେହେତୁ, ତ ସବୁଆଡ଼େ ଚିତା ପକାଇବାକୁ ପଡ଼ିବ। ଆଉ ମୁଁ ତ ପୁରା ସନ୍ଧ୍ୟା 6ଟାରୁ ବସିଥିଲି ଯେ ରାତି 9:30 ଯାଏଁ। ହାତରୁ ନଖ ଅଧେ ଘୋରି ହେଇଯାଇଥିଲା, ଆଉ ଅଣ୍ଟା, ବେକମୁଣ୍ଡା, ହାତ ଇଏ ସବୁ ଦରଜ ହେଇଯାଇଥିଲା। ଏଠି ମୋର ଚିତା ପକା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ଗୋଟି ଗୋଟିକିରି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ମୁଁ ଏଠି ହାତୀ କରିଛି। ହାତୀ ସେତେ ଭଲସେ ମୁଁ ବନେଇ ପାରିନି, କାହିଁକିନା ଆଉ ମନେ ନଥିଲା। 2-3 ବର୍ଷ ହେଲାଣି ମୁଁ ଆଉ ପକାଉନଥିଲି। ଯେହେତୁ ଆମର ଦୁଇଟା ମା' ମରିଯାଇଥିଲେ, ଆମର କୌଣସି ପର୍ବପର୍ବାଣୀ, ଓଷା ପୁନେଇ ହେଉନଥିଲା, ତ ସେଥିପାଇଁ ଆମେ ଚିତା ପକାଉନଥିଲୁ। ତ ପକେଇଛି। ତ ଆପଣମାନେ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କୁହନ୍ତୁ। ବହୁତ ଚେଷ୍ଟା କରିଛି। ମୋତେ ଏଇ ଚିତା ପକାଇବା ପାଇଁ ସନ୍ଧ୍ୟା 6ଟାରୁ ରାତି 9:30 ହେଇଯାଇଥିଲା। ତ ଚିତା ଏଇଠୁ ଆପଣମାନେ ଯେଉଁ ଦେଖୁଛନ୍ତି, ଏତକ ଚିତା ସବୁ ମୁଁ ପକାଇଛି। ଲକ୍ଷ୍ମୀଙ୍କ ପାଦ ମୁଁ ଟିକେ ଓଲଟା ପକାଇ ଦେଇଛି। ମୋତେ ପାଦ ସେତେ ଭଲସେ ଆସେନି, ତଥାପି ଏମିତି ପକାଇ ଦେଇଛି। ଏମିତିଆ ପାଦ ହୁଏନି, କିନ୍ତୁ ମୋତେ ଏମିତି ଆସେ, ମୁଁ ପକାଇ ଦେଇଛି। ଏ ଯେଉଁ ଝୋଟିଟା ବି ଦେଖୁଛନ୍ତି, ମୁଁ ପକାଇଛି। ତ ଏଠୁ ଏଇ ମଝି ପଦ୍ମ ଫୁଲଟା ମୁଁ ପକାଇଛି। ସାଇଡ଼୍ ଚିତା ମୋ ଦିଦି ପକାଇଛି। ଏତକ ସାଇଡ଼୍ରେ ଯେତକ ଚିତା ପଡ଼ିଛି, ମୋ ଦିଦି ପକାଇଛି। ଇଏ ମଝିରେ ଆପଣ ଯେଉଁ ପଦ୍ମ ଫୁଲ ଦେଖୁଛନ୍ତି, ମୋ ଭାଉଜ ପକାଇଛନ୍ତି। ଆଗରେ ଯେଉଁ ଝୋଟି ଆପଣ ଦେଖୁଛନ୍ତି, ସେଇଟା ମୋ ଦିଦି ଆଉ ମୋ ମାଇଁ ମିଶିକି ଦୁଇ ଜଣ ଯାକି ଚିତା କରିଛନ୍ତି। ଏ ପଦ୍ମ ଫୁଲ ବି ମୋ ମାଇଁ କରିଛନ୍ତି। ତ ଲକ୍ଷ୍ମୀ ପାଦ ଆଉ ପଦ୍ମ ଫୁଲ ଯେଉଁ ଆପଣମାନେ ବି ଦେଖୁଛନ୍ତି, ସେ ବି ମୋ ମାଇଁ କରିଛନ୍ତି। ସାଇଡ଼୍ରେ ଯେଉଁ ଚିତା, ସେ ମୋ ଭଉଣୀ କରିଛି। ଆଉ ଇଏ ପଦ୍ମ ଫୁଲ ବି ମୋ ମାଇଁ କରିଛନ୍ତି। ଏଠୁ ଯେଉଁ ପଦ୍ମ ଫୁଲ ପଡ଼ିଛି, ସେ ମୋ ଭାଉଜ କରିଛନ୍ତି। ଏଇଟା ବି ମୋ ମାଇଁ କରିଛନ୍ତି। ଇଏ ଯେଉଁ ଛୋଟ ଛୋଟ ପଦ୍ମ ଫୁଲ ଆଉ ଯେଉଁ ଲକ୍ଷ୍ମୀଙ୍କ ପାଦ, ସେ ମୋ ଭାଉଜ କରିଛନ୍ତି, କାହିଁକିନା ଭାଉଜ ସେତେବେଳକୁ ଚିତା କଲାବେଳକୁ ରାତି 12ଟା ପରେ ହେଇଯାଇଥିଲା। ଏଠି ଯେଉଁ କଳସ ଦେଖୁଛନ୍ତି ଆପଣ, ଇଏ କଳସ ମୁଁ କରିଛି। ଆଉ ଇଏ ହାତୀ ଯେଉଁ ଆପଣ ଦେଖୁଛନ୍ତି, ମୁଁ ବି କରିଛି। ଆଉ ଆଗ ସାମ୍ନାରେ ଯେଉଁ ଦେଖିପାରୁଛନ୍ତି, ଏତକ ମୋ ଦିଦି କରିଛି। ଆଗ ସାମ୍ନାରେ ଛୋଟ ଛୋଟ ହାତୀ ଦୁଇଟା ଦେଖୁଥିବେ, ସେଇଟା ମୁଁ କରିଛି। ଇଏ ଲକ୍ଷ୍ମୀଙ୍କ ପାଦ ଆଉ ପଦ୍ମଫୁଲ ମୁଁ କରିଛି। ଇଏ ଆଗ ସାମ୍ନା ଫୁଲଟା ବି ମୁଁ କରିଛି। ଆଉ ଏତକ ଯେତକ ଭାଉଜ ଆଉ ମାଇଁ ମିଶିକି କରିଛନ୍ତି। ଇଏ ଠାକୁରଙ୍କ ସାମ୍ନାରେ ତ ଚିତା ମୁଁ ପକାଇ ଦେଇଥିଲି, ବହୁତ ଲେଟ୍ ହେଇଯାଇଥିଲା, ସେମିତି ପକାଇ ଦେଇଛି। ଆଉ ଆମର ଏଠି ମାଣ ବସିବ ନା, ତ ମାଇଁ ଆଉ ଭାଉଜ ମିଶିକି ଦୁଇ ଜଣ ଯାଇକି ଚିତା ପକାଇଥିଲେ। ତ ଏମିତି ଟିକେ ଦେଖାଇ ଦେଉଛି, ଆପଣମାନେ ଟିକେ ଦେଖନ୍ତୁ। ତାପରେ ଇଏ ଯେତକ ସିଡ଼ିରେ ଚିତା ପଡ଼ିଛି, ସବୁ ମୋ ଦିଦି ବନେଇଛି। ତାର ଦାୟିତ୍ୱ ଥିଲା ସିଢ଼ି, ଆଉ ମୋର ଦାୟିତ୍ୱ ଥିଲା ଦୁଆର ସାମ୍ନାରେ ଯେତକ ଚିତା ପକାଇବାର ଦାୟିତ୍ୱ ଥିଲା ମୋର। ସିଢ଼ି ଦାୟିତ୍ୱ ଥିଲା ମୋ ଦିଦିର, ଆଉ ଘର ଭିତରେ ଯିଏ ନାହିଁ ସିଏ ପକାଇ ପାରିବେ। ତ ଏମିତି ଦେଖନ୍ତୁ, ସିଢ଼ିରେ ମୋ ଦିଦି ପକାଇଛି। ମୋତେ ଦୁଆରେ ଯେତିକି ସମୟ ଲାଗିଥିଲା ଚିତା ପକାଇବା ପାଇଁ, ତାକୁ ଏଇ ସିଢ଼ିରେ ସେତିକି ସମୟ ଲାଗିଛି ଚିତା ପକାଇବା ପାଇଁ। ତ ଦେଖିପାରୁଥିବେ, ଆମ ଘର ପୁରା ଟୋଟାଲି ଦେଖାହେଉଛି ଏ ଭିଡ଼ିଓରେ, ବହୁତ ସୁନ୍ଦର ଦେଖାହେଉଛି ଚିତା ପଡ଼ିଛି ବୋଲି। ସିଢ଼ିରୁ ଘର, ଆମ ଘର ବି ଅଧା କମ୍ପ୍ଲିଟ୍ ହେଇନି। ଏତକ ସବୁ କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି କିଛି କମ୍ପ୍ଲିଟ୍ ହେଇନି। ଏତେବେଳକୁ ରାତି ହେଇଯାଇଥିଲା 12:30। ଆମ ଘର ଲୋକ ସବୁ ଶୋଇପଡ଼ିଥିଲେ। ଦେଖିପାରୁଥିବେ, ଆମ ଅଧା କାମ ହେଇଛି ଆଉ ଅଧା କମ୍ପ୍ଲିଟ୍ ହେଇନି, ଏବେ ନୂଆ କାମ ଚାଲିଛି। ତ ଏମିତି କିଛି ଏଠି ଯେଉଁ ଚିତା ପଡ଼ିଛି, ମୋ ମାଇଁ ପକାଇଛନ୍ତି। ଆଗ ସାମ୍ନା ଚିତାଟା ବି ମୋ ମାଇଁ ପକାଇଛନ୍ତି। ଲକ୍ଷ୍ମୀପାଦ ସମସ୍ତଙ୍କୁ ଆସୁଛି, ମୋତେ ସେତେ ଭଲସେ ଆସୁନି। ଏଠି ଏ ଯେଉଁ ଚିତା ଦେଖୁଛନ୍ତି, ଆମ ଭାଉଜ ପକାଇଛନ୍ତି। ଭାଉଜଙ୍କ ଦାୟିତ୍ୱରେ ବହୁତ କମ୍ ଚିତା ପକାଇବାର ଥିଲା, କାହିଁକିନା ଆମ ପୁଅ ତାଙ୍କୁ ବହୁତ ହଇରାଣ କରୁଥିଲା। ଭାଉଜ ସେତେ ଭଲସେ ବି ଚିତା ପକାଇ ପାରିନାହାନ୍ତି, କିନ୍ତୁ ଚିତା ବହୁତ ସୁନ୍ଦର ଦେଖାହେଉଛି। କିନ୍ତୁ ଆମ ଭାଉଜ ବହୁତ ଭଲ ଭଲ ଚିତା ପକାନ୍ତି, ଝୋଟି ପକାନ୍ତି, କିନ୍ତୁ ଯେହେତୁ ପୁଅ ହଇରାଣ କରୁଥିଲା, ତ ସିଏ ମାନେ ତରବରରେ ଏମିତି ଚିତା ପକାଇ ଦେଇଛନ୍ତି, କିନ୍ତୁ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଏସବୁ ଆମ ଭାଉଜ ପକାଇଛନ୍ତି। ଆଉ ଇଏ ହେଉଛି ଟୋଟାଲି ଆମ ଘରଟା ଦେଖାହେଉଛି ବି। ଆଉ ଇଏ ଯେଉଁ ଚିତା ଏମିତି ଛଟା ହେଇଛି, ମୁଁ ପକେଇଛି, ଆଙ୍ଗୁଠି ଚିହ୍ନ ଦେଇଛି, ଦେଖାଯାଉନି, କାହିଁକିନା ସେତେବେଳକୁ ଚିତା ପକାଇଲା ବେଳକୁ 12ଟା ରାତି ହେଇଯାଇଥିଲା। ତ ଆଉ ଚିତା ପକାଇବା ପାଇଁ ଆଉ ଟାଇମ୍ ମିଳିଲାନି, ଯେହେତୁ 3ଟା ରାତିରୁ ଉଠିକି ମାଣ ବସେଇବାର ଅଛି। ମୁଁ ତ ବସେଇବିନି, କିନ୍ତୁ ମାଣ ବସେଇଲେ ବି କେହି ଶୁଅନ୍ତିନି ନା, ଉଠିଯିବାକୁ ପଡ଼ିବ। ତ ସେଥିପାଇଁ ଏଠି ବି ଆମର ଭାଉଜ ଚିତା ପକେଇ ଦେଇଛନ୍ତି। ଆଉ ମୁଁ ଏମିତି ଚେଷ୍ଟା କରିଥିଲି ଏମିତି ଛାଟିକି ଚିତା ପକାଇବା ପାଇଁ, କିନ୍ତୁ ଚିତା ପକାଇଥିଲେ ବି ହେଇଥାନ୍ତା। ଇଏ ହେଉଛି ଆମ ଦୁଆରେ ଚାଳ ଘରକୁ ଯିବା ପାଇଁ ରାସ୍ତା। ଭାଉଜ ଆମର ଏଇଠି ସବୁ ଚିତା ପକାଇଛନ୍ତି। ଆମ ଦୁଆର ବି ଭଲସେ ଶୁଖିନି, କାହିଁକି ନା ଆମର ତୃତୀୟ ପାଳି ମାଣ ବସିବାର ନଥିଲା, ଲାଷ୍ଟ ପାଳି ମାଣ ବସିବାର ଥିଲା। ଯେହେତୁ ଆମର ଏଇଠି ସମସ୍ତେ ତୃତୀୟ ପାଳି ମାଣ ବସେଇଦେଲେ, ତ ଆମକୁ ବି ମାଣ ବସାଇବାକୁ ପଡ଼ିଲା। ସେଥିପାଇଁ ସବୁ ତରବରରେ ହେଇଛି କାମ। କିଛି ବି ମାନେ ଆମେ ଜଲ୍ଦି ଜଲ୍ଦିରେ କଲୁ ନା, ତ ସେଥିପାଇଁ ଆମର ଭଲସେ ଶୁଖିନି ବି ଦୁଆର। ଏଠି ଆମ ଭାଉଜ ଚୁଲିରେ ଚିତା ପକାଇ ଦେଇଛନ୍ତି। ଆଉ ଏଇ ଚୁଲିଟା ବି ଆମର ଭାଉଜ କରିଥିଲେ, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆମ ଭାଉଜ ଚିତା ପକାଇ ଦେଇଛନ୍ତି। ତ ଭଲସେ କିଛି ବି ଶୁଖିନଥିଲା। ଏଠି ଚଉରାକୁ ଯିବା ପାଇଁ ରାସ୍ତା, ମାନେ ବାଟ, ଭାଉଜ ବି ଆମର ଚିତା ପକାଇ ଦେଇଛନ୍ତି, ସୁନ୍ଦର ଲାଗୁଛି। ଆମ ଚଉରାକୁ ଦେଖିଲା ବେଳକୁ ମାନେ ରାତିରେ ଏମିତି ଦେଖାଯାଉଛି, ତ ଆପଣମାନେ ସକାଳେ ଦେଖିବେ, ଯେହେତୁ ମାଣବସା, ଆମ ଚଉରା ବି ବହୁତ ସୁନ୍ଦର ଭାବରେ ସଜ ହେଇଯାଇଥିବ। ମୁଁ ଯେଉଁ ଏବେ ବର୍ତ୍ତମାନ ଭିଡ଼ିଓଟା କରୁଛି, ସେତେବେଳକୁ ରାତି 12:30 ହେଇଯାଇଥିଲା। କିଏ କୁଆଡ଼େ ଯାଇ ଶୋଇପଡ଼ିଥିଲେ। ମୁଁ ଏଠି ଫୋନ୍ ଧରିକି ବୁଲୁଛି ଭିଡ଼ିଓ କରିବି ବୋଲି। ଇଏ ଯେଉଁ ଝୋଟି, ଏ ଯେଉଁ ଚିତା ଆପଣମାନେ ଦେଖୁଛନ୍ତି, ଏସବୁ ତକ ମୁଁ ପକେଇଛି। ଭଲ ଲାଗୁଛି ନାହିଁ କହିବେ। ଆଉ ରାତି 12:30 ହେଇଯାଇଥିଲା। ଆମ ଗାଡ଼ି ଥୁଆ ହେଇଛି ଏଠି। ଆଉ ତା ପରଦିନ ସକାଳେ ଆପଣମାନେ ଦେଖିପାରୁଥିବେ, ଏଇଠି ମାଣବସା ଚାଲିଛି। ଭିଡ଼ିଓ ଦେଖାନ୍ତିନି, ମୁଁ ସେଥିପାଇଁ ପଛ ଆଡ଼ୁ ଟିକେ ଭିଡ଼ିଓ କରିଦେଇଛି। ଆଉ ଏଠି ଆମର ଚଉରା ବି ବହୁତ ସୁନ୍ଦର ହେଇକି ସଜିଆ ହେଇଯାଇଛି। କହିଥିଲି ନା ସକାଳେ ଆମର ଚଉରା ବହୁତ ସୁନ୍ଦର ସଜିଆ ହେଇଯାଇଥିବ। ଆଉ ଏଠି ମାଇଁ, ଭାଉଜ ଆଉ ଆମ ପୁଅ ପିଠା ଗଢ଼ୁଛନ୍ତି। ପୁଅ ଆମର ଆସିକି ଏଠି ହଇରାଣ କରୁଛି, ତଥାପି ମଝିରେ ମଝିରେ ତା ମନ ଇଚ୍ଛା ସେ ଯାହା ନାହିଁ ତାହା ଆସିକି ଗପି ଦେଇଯାଉଛି। ମାଇଁ ବି ଆମର ବହୁତ ସପୋର୍ଟ କରୁଛନ୍ତି ତାକୁ। ତାକୁ କଥାରେ ବୁଲେଇକି, ମାନେ ଭୁଲେଇ ବଙ୍କେଇକି ଟିକେ ରଖିବା କଥା, ଯେହେତୁ ସେ କେଉଁଥିରେ ନାହିଁ ଅଇଁଠା ହାତ ବି ମାରିଦେବ। ଯେହେତୁ ଆମର ପୂଜା ଅଛି, ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ଏମିତି କିଛି ଥିଲା ଆମର ମାଣବସା ପୂର୍ବ ଦିନ ଆଉ ପରଦିନ। ରହୁଛି, ଜୟ ଜଗନ୍ନାଥ।